Letek bilili bena mo tutu teite mo toto pa uti pitato lili bikelini.
ଜନ୍ମରୁ ଶରୀର ସମ୍ପୂର୍ଣ୍ଣ ବିକଳାଙ୍ଗ, କିନ୍ତୁ ନିଜ ପେଟ ପାଇଁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଇବାକୁ ସଂଘର୍ଷ କରିଚାଲିଛନ୍ତି। ଜୀବନ ଯୁଦ୍ଧରେ ସେ ଏକାକୀ ଲଢ଼ି ଚାଲିଛନ୍ତି, କିନ୍ତୁ ଦିବ୍ୟାଙ୍ଗ ହୋଇ ବି କାହା ପାଖରେ ହାତ ନ ପତାଇ ପେଟ ପାଇଁ ଦାନା ଗଣ୍ଡିଏ ଯୋଗାଡ଼ କରିବାକୁ ସେ କରୁଛନ୍ତି ଅହରହ ସଂଘର୍ଷ। ତେବେ ଆମେ ଆପଣଙ୍କୁ ଆଜି କହିବାକୁ ଯାଉଛୁ ଏମିତି ଜଣେ ମଣିଷଙ୍କ ବିଷୟରେ, ଯିଏକି ବିକଳାଙ୍ଗ ହୋଇ ବି ହାର ମାନି ନାହାନ୍ତି। ସ୍ୱାଭିମାନର ସହ ବଞ୍ଚିବା ପାଇଁ ସେ ରାସ୍ତା କଡ଼ରେ ଫଳ ବିକୁଛନ୍ତି ପଛେ କାହା ପାଖରେ ହାତ ପାତି ଭିକ ମାଗୁନାହାନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଶରୀରରୁ ସେ ସମ୍ପୂର୍ଣ୍ଣ ବିକଳାଙ୍ଗ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ତାଙ୍କର ଏହି ଶାରୀରିକ ଅକ୍ଷମତା। ଏ ହେଉଛନ୍ତି ସୁବାସ ଜାନୀ। ଘର ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ଗ୍ରାମରେ। ନା ସେ ଠିକ୍ ଭାବରେ ଚାଲିପାରନ୍ତି, ନା ସେ ଠିକ୍ରେ କଥା କହିପାରନ୍ତି। ସରକାରୀ ସହାୟତା କହିଲେ ଦିବ୍ୟାଙ୍ଗ ଭତ୍ତା ମାତ୍ର 500 ଟଙ୍କା ଓ ମାସକୁ 5 କିଲୋ ଚାଉଳ। ସେଥିରେ କେମିତି ଚଳିବେ ସୁବାସ? ପରିବାର କହିଲେ ପାଖରେ କେହି ନାହାନ୍ତି। ନିଜେ ଚଳିବାକୁ ଅସୁବିଧା ହେବାରୁ ବାଧ୍ୟ ହୋଇ ପ୍ରତ୍ୟେକ ଦିନ 3 କିଲୋମିଟର ରିକ୍ସାରେ ଯାଇ ଅଞ୍ଚଳଗୁମାଠାରୁ ପୂଜାରୀଗୁଡ଼ା ଯିବା ମୁଖ୍ୟ ରାସ୍ତା କଡ଼ରେ ବସି ବିକ୍ରି କରୁଛନ୍ତି ପିଜୁଳି। ଆଉ ସେଥିରେ ଯାହା ଦୁଇ ପଇସା ମିଳେ, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି ସେ।
ପିଜୁଳି ବିକି ହିଁ ତା'ର ପରିବାର ପ୍ରତିପୋଷଣ କରୁଛି ବୋଧେ। ଆମେ ତ ତା ବିଷୟରେ ଆଉ କିଛି ଜାଣିନୁ, କିନ୍ତୁ ଏ ରାସ୍ତା କଡ଼ରେ ବସିଥିବା ଯୋଗୁଁ ଆମେ ତା ପାଖରୁ ହିଁ ପିଜୁଳି କିଣିଥାଉ। ଆଉ ମୁଁ ପ୍ରତ୍ୟେକ ଦିନ ପ୍ରାୟ ନେଇଥାଉଛି ତା ପାଖରୁ ପିଜୁଳି। ଯେ ତା ପାଇଁ ପ୍ରଶାସନ କିମ୍ବା ଅନ୍ୟ ସହୃଦୟ ବ୍ୟକ୍ତି ତା ପ୍ରତି କିଛି ସମବେଦନା ଜଣାଇଲେ ହୁଏତ ତା ପାଇଁ ପୁଣି ତା ପରିବାର ପାଇଁ ମଙ୍ଗଳଦାୟକ ହେଇଥାନ୍ତା।
Letek bilili bena mo tutu teite mo toto pa uti pitato lili bikelini mo tuli pali tane bali paliti tane dibati paliti.
ଖାଲି ସେତିକି ନୁହେଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ସମ୍ପର୍କୀୟଙ୍କ ଘର ବାରଣ୍ଡାରେ ଆଶ୍ରୟ ନେଇ ରହୁଛନ୍ତି ସୁବାସ। ସେ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ଆଜକୁ ପ୍ରାୟ 12 ବର୍ଷ ହେବ ବାପା ମା ଆନ୍ଧ୍ରରେ ଦାଦନ ଖଟୁଛନ୍ତି। କେବେ ତାଙ୍କର ଆର୍ଥିକ ସ୍ଥିତି ଭଲ ହେଲେ ବାପା ମା ଘରକୁ ଫେରିବେ। ତାଙ୍କ ଫେରିବା ବାଟକୁ ଚାହିଁ ରହିଛି ଦିବ୍ୟାଙ୍ଗ ପୁଅ। ଏତେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଦିବ୍ୟାଙ୍ଗ ସୁବାସ, କିନ୍ତୁ ଦୁଃଖ ବୁଝିବାକୁ ପାଖରେ କେହି ବି ନାହାନ୍ତି।
ମୋର ପୁତୁରା ଆଜ୍ଞା କାମ କରିବା ଗଲେ ଆଜି 12 ବର୍ଷ ହେଲା ଆଜ୍ଞା। ତାର ମା ବାପା ସୁବାସକୁ ତ କିଛି ମିଳୁନାହିଁ। ଖାଲି ପିକନିକ୍ ମିଳୁଛି ଆଜ୍ଞା 500 ଟଙ୍କା, ଚାଉଳ ମିଳୁଛି 5 କେଜି। ଗରିବ ଲୋକ ସେ, କେତେ କଷ୍ଟରେ ସେ ବଞ୍ଚୁଛି ଆଜ୍ଞା। ଘର ଦ୍ୱାର ତ ନାହିଁ ଆଜ୍ଞା ନେବା ପାଇଁ। ମୋର ଭାଇ କୁଲି କରିବାକୁ ଗଲେ, ମୋ ପାଖରେ ଅଛି ସେ ହେରି କିଛି ବିଜୁଳି ବିକିବାକୁ ଯାଉଛି ଆଜ୍ଞା 2 କିଲୋମିଟର। ଘର ଦ୍ୱାର ଗୋଟେ ମିଳିଲେ ତା ବୋଲିକରି ତାଙ୍କୁ କହୁଛୁ ଆଜ୍ଞା।
ପ୍ରତ୍ୟେକ ଦିନ ରାସ୍ତା କଡ଼ରେ ପିଜୁଳି ବିକ୍ରି କରୁଛନ୍ତି ସୁବାସ, କିନ୍ତୁ ସେହି ରାସ୍ତା ଦେଇ ଦିନକୁ ଅନେକ ବଡ଼ ବଡ଼ିଆ ବାବୁମାନେ ଯିବା ଆସିବା କରୁଥିଲେ ମଧ୍ୟ କାହାର ନଜର ପଡ଼ୁନଥିବା ଦିବ୍ୟାଙ୍ଗ ସୁବାସ ତାଙ୍କ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
Dam dam dibati paliti tane dibati paliti paliti ମା ବାପା ଅନ୍ୟପଟେ ଯାଇଥିଲି ତ ନାଇଁ ପାଇଛି ମୁଇଁ ବୁଲୁ ବୁଲେ ଦୁଲେତି।
ଯଥାଶୀଘ୍ର ପ୍ରଶାସନ ଦିବ୍ୟାଙ୍ଗ ସୁବାସଙ୍କ ଦୁଃଖ ବୁଝି ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ନାହିଁ, ତାର ଘର ନାହିଁ, କିଛି ନାହିଁ। ଘର ଗୋଟେ ଦରକାର ଆଜ୍ଞା। ସେଠୁ ତାକୁ ଚଉଲ କାଠ ତ 5 କେଜିରେ ଚଳିପାରିବ କି ସେ? ସେଠୁ ବିଜୁଳି ବିକୁକରି ସେ ବଞ୍ଚୁଛି। ତାର ଚା ପାଣି ପାଇଁ 2 ଟଙ୍କା ବିକୁଛି କି 1 ଟଙ୍କା ବିକୁଛି, ସେଇଟା ବିକିଛି ବୋଲି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।